କେମିତି ରହିଲେ 9 ମାସ? ଆପଣଙ୍କ ମନରେ କିଛି ସରଳ ପ୍ରଶ୍ନ ଆସୁଥିବ ଯେ ସେଠାରେ ସୁନୀତା ୱିଲିୟମ୍ସ କଣ ଖାଉଥିଲେ, କେମିତି ଶୋଉଥିଲେ, କେମିତି ରହୁଥିଲେ, କେମିତି ଚାଲୁଥିଲେ, ପ୍ରତିଦିନ କେତେବେଳେ ଉଠୁଥିଲେ, ପ୍ରତିଦିନ କେମିତି କାର୍ଯ୍ୟ କରୁଥିଲେ, ସେଠି ଗାଧଉଥିଲେ ନା ନାହିଁ, ସେଠି ଝାଡ଼ା ଯାଉଥିଲେ ନା ନାହିଁ। ଏ ସାଧାରଣ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଏସ୍ଏସ୍ ଷ୍ଟେସନଟି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରାୟ 350 ଫୁଟର ସ୍ଥାନ। ସେହି ସ୍ଥାନରେ ବେଶୀ କିଛି ଅସୁବିଧା ହେବାର ନଥିଲା। ଭାରତରେ 6ଟି ବେଡରୁମର ଆକାର ଯେତିକି ଥାଏ, ପ୍ରାୟ ଆଇଏସ୍ଏସ୍ର ଆକାର ସେମିତି ଥିଲା। ସେହି ସ୍ଥାନରେ ଅକ୍ସିଜେନ ପ୍ରତ୍ୟେକ କ୍ଷଣରେ ତିଆରି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହି ସ୍ଥାନରେ 2ଟି ବାଥରୁମ୍ ଏବଂ ଲାଟ୍ରିନ୍ ରହିଛି ଏବଂ 6 ମାସର ଖାଇବା ମହଜୁଦ ଥିଲା ଏବଂ ସେହି ସ୍ଥାନରେ ବ୍ୟାୟାମ କରିବା ପାଇଁ ଜିମ୍ ମଧ୍ୟ ରହିଥିଲା। ଏହାର ଅର୍ଥ ମହାକାଶରେ ଗୋଟିଏ ଘର ରହିଛି, ଯେଉଁ ଘରେ ଯାଇ ଆପଣ ରହିପାରିବେ, ବାଥରୁମ୍ ୟୁଜ୍ କରିପାରିବେ, ବେଡରୁମ୍ ୟୁଜ୍ କରିପାରିବେ, ଶୋଇପାରିବେ, ଖାଇପାରିବେ ଏବଂ ସେହି ସ୍ଥାନରେ ମଜା ମଜଲିସ୍ ମଧ୍ୟ କରିପାରିବେ ଏବଂ ଏକ୍ସରସାଇଜ ବା ବ୍ୟାୟାମ ମଧ୍ୟ କରିପାରିବେ। ସେମିତି ଏକ ପରିସ୍ଥିତିରେ ସୁନୀତା ୱିଲିୟମ୍ସ ମହାକାଶରେ 9 ମାସ ବିତେଇଛନ୍ତି। କିନ୍ତୁ ଏତେ ସହଜ ନୁହେଁ ସେହି ସ୍ଥାନରେ ରହିବା। ମାନସିକ ସ୍ତରରେ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ବୈଜ୍ଞାନିକ ଚିନ୍ତାଧାରାକୁ ମନ ଭିତରେ ରଖି କାର୍ଯ୍ୟ କରିବା ପାଇଁ ପଡ଼ିବ। ଭାରତୀୟ ବଂଶୋଦ୍ଭବ ଭାବରେ ସୁନୀତାଙ୍କର ଏହି 9 ମାସକୁ ଆମେ ସେଲ୍ୟୁଟ୍ କରୁଛୁ, କିନ୍ତୁ ସେହି ସ୍ଥାନର ଅବସ୍ଥାକୁ ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଥିଲି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଆମେରିକାରେ ଅଛନ୍ତି ତାହେଲେ ପିଜ୍ଜା ଖାଉଥିବେ, ବର୍ଗର ଖାଉଥିବେ କିମ୍ବା ଅନ୍ୟ କୌଣସି ଖାଦ୍ୟ ଖାଉଥିବେ, ତାହେଲେ ସୁନୀତା ମହାକାଶରେ କଣ ଖାଉଥିଲେ, ଆଇଏସ୍ଏସ୍ ଷ୍ଟେସନରେ ସେ କଣ ଖାଉଥିଲେ? ତେବେ ଯେଉଁ ସୂଚନା ସାମ୍ନାକୁ ଆସିଛି, ସେହି ସ୍ଥାନରେ 6 ମାସର ବ୍ରେଡ୍ ମହଜୁଦ ଥିଲା। ଇଟାଲିଆନ ଚପାତି ବା ଇଟାଲିଆନ ବ୍ରେଡ୍ ସେହି ସ୍ଥାନରେ ଥିଲା, ଚିକେନ ଷ୍ଟଫିଂ କିଛି ଥିଲା ସେହି ସ୍ଥାନରେ ଏବଂ ଡ୍ରାଏ ଫ୍ରୁଟ୍ସ ରଖାଯାଇଥିଲା ଏବଂ ଏସବୁକୁ ପ୍ରତିଦିନ ପ୍ରାୟ 3 ଥର ଏମାନେ ସେବନ କରୁଥିଲେ। ଗୋଟିଏ ଭଲ କଥା ଥିଲା ଯେ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍ ଥାଏ। ସେହି ସ୍ଥାନରେ ପ୍ରତ୍ୟେକ ଜିନିଷ ଉଡ଼ିଯିବାର ସମ୍ଭାବନା ଥାଏ। ଯଦି ଆପଣ ଡବା ଖୋଲୁଛନ୍ତି କୌଣସି ଗ୍ରେଭିର, ତାହା ମଧ୍ୟ ପଡ଼ିଯିବାର ସମ୍ଭାବନା ଥାଏ, କିନ୍ତୁ ମାଧ୍ୟାକର୍ଷଣ ଶକ୍ତି କମ୍ ଥିବାରୁ ଆପଣଙ୍କ ଶରୀର ବା ଡ୍ରେସ୍ରେ ଅଧିକ ଲାଗିବ ନାହିଁ। କିନ୍ତୁ ସେହି ସ୍ଥାନରେ ଖାଇବାର ଏକ ସ୍ଥାନ ଥିଲା, ଯେଉଁ ସ୍ଥାନରେ ଗ୍ରାଭିଟେସନାଲ ଫୋର୍ସକୁ ସାମାନ୍ୟ ମ୍ୟାନେଜ କରାଯାଇପାରିବ। ସେପରି ପରିସ୍ଥିତିରେ ସୁନୀତା ପ୍ରାୟ 9 ମାସ ବିତେଇଥିଲେ ଏବଂ 9 ମାସ ପ୍ରାୟ ବ୍ରେଡ୍, ଇଟାଲିଆନ ଚପାତି, ଚିକେନ ଏବଂ ଡ୍ରାଏ ଫ୍ରୁଟ୍ସ ଖାଇ ସମୟ ବିତାଇଥିଲେ। ଏବଂ ନିହାତି ଭାବରେ ସୁନୀତା ଘରକୁ ଫେରିବା ପରେ ତାଙ୍କର ଇଚ୍ଛାର ଖାଦ୍ୟ ଖାଇପାରିବେ, ଏ ପ୍ରକାରର ଆଶା ଆମେ କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସତରେ କଣ ସୁନୀତା ପରିସ୍ରା ପିଉଥିଲେ କି? କୁହାଯାଉଛି ପରିସ୍ରା ପିଉଥିଲେ ସୁନୀତା। କେମିତି ପରିସ୍ରା ପିଉଥିଲେ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମହାକାଶରେ ଏମିତି ଗୋଟିଏ ବ୍ୟବସ୍ଥା ରହିଥିଲା, ଆଇଏସ୍ଏସ୍ରେ ଏମିତି ଏକ ଗୋଟିଏ ବ୍ୟବସ୍ଥା ରହିଥିଲା, ଯେଉଁ ବ୍ୟବସ୍ଥାରେ ପରିସ୍ରା ଏବଂ ଝାଳରୁ ପାଣି ପ୍ରସ୍ତୁତ କରାଯାଇପାରିବ। ଏହାକୁ ବିଶୁଦ୍ଧ କରି ସେହି ସ୍ଥାନରେ ଆପଣ ପାନୀୟ ଜଳ ତିଆରି କରିଦେଇପାରିବେ ଏବଂ ଯେଉଁ ପାନୀୟ ଜଳକୁ ଆପଣ ପିଇବା ହିସାବରେ ମଧ୍ୟ ବ୍ୟବହାର କରିପାରିବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସ ମଧ୍ୟ ପରିସ୍ରା ପିଉଥିଲେ ବୋଲି କୁହାଯାଇପାରେ। ପରିସ୍ରାକୁ ବିଶୁଦ୍ଧିକରଣ କରି ଯେଉଁ ଜଳ ତିଆରି କରାଯାଉଥିଲା ବା ପାନୀୟ ଜଳ ତିଆରି କରାଯାଉଥିଲା, ସେହି ସ୍ଥାନରେ ସମସ୍ତେ ତାକୁ ବ୍ୟବହାର କରୁଥିଲେ, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ,